ତମକୁ କେମିତି ପୂଜା କରାଯାଏ ସେ କଥା ତ ମୁଁ ଜାଣିନି, ହେଲେ ମୋ ମନ ଭିତରେ ଯେଉଁ କିଛି କଥା ଅଛି ସେ କଥା ମୁଁ ତମକୁ କହିବା ପାଇଁ ଏଠିକି ଆସିଛି। ମୋତେ ଜ୍ୟୋତି ହିଁ ତମ ଉପରେ ଭରସା କରିବା ଶିଖେଇଛନ୍ତି, ଆଉ ସେଇ ଭରସାକୁ ନେଇ ମୁଁ ତୁମକୁ ଜ୍ୟୋତି ଆଉ ତାଙ୍କ ପରିବାର ଲୋକଙ୍କ ପାଇଁ ଆଶୀର୍ବାଦ ମାଗୁଛି। ସେମାନଙ୍କୁ ତମେ ସବୁବେଳେ ଭଲରେ ରଖ ମା। ଜ୍ୟୋତି ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ଆଉ ହଁ, ଅଭି ଭାଇଙ୍କ ଜୀବନକୁ ଗୋଟେ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ ଅଜୟ ବାବୁ, ଆପଣଙ୍କ ଭୋଗ ସରସ୍ୱତୀ ମାଉସୀଙ୍କ ନାଁରେ ମାଆଙ୍କ ପାଖରେ ଭୋଗ ଲାଗି କରିଦେଇଛି।
ନନା, ତାହେଲେ ଆଣ୍ଟି ଏବେ ଭଲ ହେଇଯିବେ ନା?
ମନରେ ବିଶ୍ୱାସ ଆଉ ଭକ୍ତି ଥିଲେ ମା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଦେବେ। ସରସ୍ୱତୀ ମାଉସୀ ନିଶ୍ଚୟ ଭଲ ହେଇଯିବେ।
ଠିକ୍ ଅଛି ନନା, ମୁଁ ଏବେ ଆସୁଛି।
ଆୟୁଷ୍ମାନ ଭବ।
ଏଠୁ ଏବେ ପ୍ରସାଦ ନେଇ ମୁଁ ସିଧା ଜ୍ୟୋତିଙ୍କ ପାଖକୁ ଯିବି, ଆଉ ଏ ପ୍ରସାଦ ନେଇ ସିଧା ଆଣ୍ଟିଙ୍କୁ ଦେଇଦେବି। ଆଣ୍ଟିଙ୍କୁ ଏ ପ୍ରସାଦ ବହୁତ ଭଲ ଲାଗେ, ସେ ଆକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖୁସି ହେଇଯିବେ। ଭଗବାନ କରନ୍ତୁ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆରେ, ଏ ପିଲା ଏତେ ବ୍ୟସ୍ତ ଜଣା ପଡୁଛି, କ'ଣ ହେଇଛି ତାର?
ଜ୍ୟୋତି, ଶିଖା, କୁଆଡ଼େ ଗଲ ତମମାନେ? ଆରେ ସକାଳୁ ଉଠି କୁଆଡ଼େ ଯାଇଛ? କବାଟ ତ ବାହାରୁ ବନ୍ଦ ଅଛି। ଜ୍ୟୋତି, ଶିଖା, କେହି ତ ଜଣେ ଜବାବ ଦିଅ। ଛାତ ଉପରକୁ ଯାଇନାହାନ୍ତି ତ? ଜ୍ୟୋତି, ଶିଖା, ଆରେ ଏଠି ତ ନାହାନ୍ତି, ଏମାନେ ଗଲେ କୁଆଡ଼େ?